ଓମ୍ ନମଃ ଭଗବତେ ବାସୁଦେବାୟ। ଆଜ୍ଞା ନମସ୍କାର। ମୁଁ ଅଛି ଜୟପୁର ଗ୍ରାମ। ଏଇଟା ମୋର ଜନ୍ମଭୂମି, ଜନ୍ମ ମାଟି। ଆପଣମାନେ ଦେଖିପାରୁଛନ୍ତି ଜୟପୁର, ସେଇ ହେଉଛି ମୋର ଗାଁ। ଏଇ ମାଟିର ପାଣି ପବନରେ ମୋର ଜନ୍ମ। ଆଜି ପବିତ୍ର ପ୍ରଥମାଷ୍ଟମୀ। ଆପଣମାନେ ଜାଣି ଖୁସି ହେବେ, ଆମ ଗାଁରେ 1982 ମସିହାରୁ ଭାଗବତ ପାରାୟଣ ଅନୁଷ୍ଠିତ ହୋଇ ଆସୁଅଛି। ଆଜି ସକାଳୁ ବିଭିନ୍ନ ପ୍ରକାର ଶ୍ରଦ୍ଧାଳୁମାନଙ୍କର ସମାଗମରେ ହୋମ ଯଜ୍ଞ ଆଦି ପରେ ଭାଗବତ ପାରାୟଣ ଆରମ୍ଭ ହୋଇଯାଇଛି। ଏବଂ ଆମେ ଏ ଅନୁଷ୍ଠାନ ପାଇଁ ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଶଶିଭୂଷଣ ମିଶ୍ର, ଛାତ୍ରାବସ୍ଥାରେ ଆମେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଭାଗବତର ମହିମା ସମ୍ପର୍କରେ, ଭାଗବତର କଥା ସମ୍ପର୍କରେ ଅନେକ କଥା କହନ୍ତି। ଫଳରେ ଆମ ମନରେ ଭାଗବତ ପ୍ରୀତି ଜାଗ୍ରତ ହୁଏ ଏବଂ ତା'ର ଫଳସ୍ୱରୂପ ପୂଜ୍ୟ ଗୁରୁଜୀଙ୍କ ପ୍ରେରଣା ପାଇ ଏ ଗାଁରେ ଆମେ ଆରମ୍ଭ କରିଥିଲୁ ଭାଗବତ ପାରାୟଣ ଆଜିକୁ 40 ବର୍ଷ ପୂର୍ବେ 1982 ମସିହାରୁ। ଆଜି ସେହି ପବିତ୍ର ଦିବସ। ଆମେ କିଛି ସମୟ ପୂର୍ବରୁ ଭାଗବତ ପାଠ କରିଥିଲୁ। ଅଗଣିତ ଶ୍ରଦ୍ଧାଳୁମାନଙ୍କର ସମାଗମରେ ଆମ ଗାଁ ଆଜି କମ୍ପି ଉଠୁଛି। ଭାରି ଖୁସି ଲାଗୁଛି। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଆସେ, ଦୀର୍ଘ ଦିନର ଅନୁଷ୍ଠାନ, ଏ ଗାଁରେ ଆମର ପରିକଳ୍ପନା ଥିବା ସତ୍ତ୍ୱେ ମଧ୍ୟ ଗୋଟେ ଭାଗବତ ଟୁଙ୍ଗି ଆମେ ନିର୍ମାଣ କରିବାର ଆଶା ରଖିଥିଲେ ମଧ୍ୟ ଏ ଯାବତ୍ ତାହା କରିପାରିନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଭାଗବତ ହେଉଛି ଆମ ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର, ଆମ ଓଡ଼ିଆ ସଂସ୍କୃତିର ପ୍ରାଣବିନ୍ଦୁ। ଏବଂ ସେହି ଭାଗବତରେ ସେଇଥିପାଇଁ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ସେଇ ମହାଭାରତର, ସେଇ ଗୀତାର ମୂଳ ଅଂଶ ହେଉଛି ଭାଗବତ। ଏହି ଭାଗବତ ହେଉଛି ଭାଷା ଏବଂ ସଂସ୍କୃତିର ପ୍ରତୀକ ମଧ୍ୟ। ତେଣୁ ଆମେ ଭାଷା, ସଂସ୍କୃତି, ଧର୍ମ ଏସବୁ ପରିପ୍ରେକ୍ଷୀରେ ଏହାର ପ୍ରଚାର ପ୍ରସାର କରିବା ଦିଗରେ ଆମେ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଆଶା ରଖୁଛୁ ଆପଣମାନଙ୍କର ସମର୍ଥନ ଏହିଭଳି ରହିଥିବା ଦରକାର। ଆଜି ଆମ ଗାଁରେ ଏଇ ଆଖପାଖ ଅଞ୍ଚଳର ଅନେକ ଗାଁର ଶ୍ରଦ୍ଧାଳୁମାନଙ୍କର ସମାଗମ ଘଟିଛି, ଭାରି ଖୁସି ଲାଗୁଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଏହାକୁ ଆହୁରି କେମିତି ପ୍ରଚାର ପ୍ରସାର କରିବୁ, ସେ ନେଇ ଆପଣମାନଙ୍କର ଆମେ ସବୁବେଳେ ସାହାଯ୍ୟ, ସହଯୋଗ, ସହାନୁଭୂତି କାମନା କରୁଛୁ। ଏବଂ ଏଥିପାଇଁ ଆଜିର ଏଇ କମ୍ପ୍ୟୁଟର ଯୁଗରେ, ଆଜିର ଏଇ ବିଜ୍ଞାନ ଏବଂ ପ୍ରଯୁକ୍ତି ଯୁଗରେ ଆମ ଭାଷା, ସାହିତ୍ୟ, ସଂସ୍କୃତି, ଧର୍ମ ଏସବୁ କ୍ଷେତ୍ରରେ ଆମର ଏ ପ୍ରଚେଷ୍ଟା ପାଇଁ ଆପଣମାନଙ୍କର ସବୁଦିନର ସହଯୋଗ ଆମେ କାମନା କରୁଛୁ। ଏବଂ ଆଜିର ଏଇ ପବିତ୍ର ଦିବସରେ ଭାଗବତ ପାରାୟଣ ଏବଂ ଆଜି ହେଉଛି ପ୍ରଥମାଷ୍ଟମୀ, ଏ ଦିବସରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରି ଏଇଠି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ପୁରୁଷୋତ୍ତମ।
ତକ୍ଷଣେ ପ୍ରଭୁ ନରହରି ବାଳ ଶୁକର ରୂପ ଧରି ଅଙ୍ଗୁଷ୍ଠି ପ୍ରମାଣ ଶରୀର ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ, ଅଙ୍ଗୁଷ୍ଠି ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ, ପୁଣି କ୍ଷଣକେ ଭୋଜ ପ୍ରାୟ ଅଦ୍ଭୁତ ବଳେ ଦେବ ରାୟ। ମରିଚି ଆଦି ମୁନି ଯେତେ ସନତ କୁମାର।
ମୁଁ ସୁଶାନ୍ତ କୁମାର ତ୍ରିପାଠୀ। ଏଇ ଜୟପୁର ଗ୍ରାମରେ ଆଜିକୁ 36 ବର୍ଷ ହେଲା ଏଇ ଭାଗବତ ପାରାୟଣ ଅନୁଷ୍ଠିତ ହେଇ ଆସୁଛି ଏବଂ ଏଥିରେ ଆଜି ସକାଳୁ ଠାକୁରଙ୍କର ସ୍ନାନ ଏବଂ ପୂଜା ଅର୍ଚ୍ଚନା ଆଦି ହେଇ ମାନେ ଦ୍ୱାଦଶ ସ୍କନ୍ଦ ଭାଗବତ ପାରାୟଣ ପଠନ ଶ୍ରବଣ କରିବା ପାଇଁ ଭକ୍ତମାନଙ୍କର ସବୁ ଆଗମନ ହେଉଛି। ଏହି ଭକ୍ତମାନଙ୍କର ଆଗମନ ହେବା ସତ୍ତ୍ୱେ ବର୍ତ୍ତମାନ ଠାକୁରଙ୍କର ମଧ୍ୟାହ୍ନ ନୀତି, ତା ସଙ୍ଗେ ସଙ୍ଗେ ସନ୍ଧ୍ୟା ନୀତି, ସନ୍ଧ୍ୟା ଆଳତୀ ହେବା ପରେ ଠାକୁରଙ୍କର ମାନେ ପୂର୍ଣ୍ଣାହୁତି ହୋଇ ଦ୍ୱାଦଶ ସ୍କନ୍ଦ ଭାଗବତ ପାରାୟଣ ସମସ୍ତ ବିଧିବଦ୍ଧ ଭାବରେ ସମସ୍ତ ପୂଜା ଅର୍ଚ୍ଚନା ହୁଏ ଏବଂ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ସମସ୍ତେ ଗୃହକୁ ଫେରନ୍ତି।
ଯେ ଭାଗବତ ପାରାୟଣ କେତେ ଦିନ ଚାଲେ?
ଭାଗବତ ପାରାୟଣ ଆଜିକୁ 36 ବର୍ଷ ହେଲା ଏ ଅନୁଷ୍ଠାନ।
ନା, କେବେ ଏ ପୂଜା ବିଧି କେତେ ଦିନ ରୁହେ?
ଏ ଭାଗବତ ପାରାୟଣ ଆଜି ଏଇଠି ଗୋଟେ ଦିନ କେବଳ ମାତ୍ର ହୁଏ। ଆଉ ଆଜି ସକାଳୁ ପ୍ରାତଃ ଠାକୁରଙ୍କର ନୀତି ଆରମ୍ଭ ହେଇକି ମଧ୍ୟାହ୍ନ ନୀତି ଏବଂ ସନ୍ଧ୍ୟା ନୀତି ଠାକୁରଙ୍କର ନୀତି ସମ୍ପନ୍ନ ହୁଏ ଏବଂ ଦଶମ ଭାଗବତ ପାରାୟଣ ମାନେ ପଢ଼ା ଶେଷ ହୁଏ।
ମୁଁ ଶ୍ରୀ ଅଧୀର କୁମାର ନନ୍ଦ, ଗ୍ରାମ ଜୟପୁର। ବହୁତ ପୁରୁଣା ଏ ଅନୁଷ୍ଠାନ ହେଇଥିଲେ ସୁଦ୍ଧା କୌଣସି ପ୍ରକାର ଆମକୁ ଅନୁଦାନ କିମ୍ବା କୌଣସି କିଛି ସାହାଯ୍ୟ ମିଳିପାରୁନି। ଆଜିକାଲି ଏଇ କମ୍ପ୍ୟୁଟର ଯୁଗରେ ଏଇ ଭାଗବତ ପୁରାଣ ଭଳିଆ ସଂସ୍ଥାକୁ ବଞ୍ଚାଇ ରଖିବା ବହୁତ କଷ୍ଟକର ଏବଂ କାଠିକର ପାଠ ହେଲେ ସୁଦ୍ଧା ଆମ ଗ୍ରାମବାସୀ ତଥା ନିକଟ ସମ୍ବନ୍ଧୀୟମାନଙ୍କର ଅନୁଦାନ କ୍ରମେ ଆମେ ଅନୁଷ୍ଠାନକୁ ଚଳାଇ ଆସିଛୁ।
ଆପଣଙ୍କର ଏତେ ବଡ଼ ଗାଁଟି ଅଛି ଜୟପୁର ଗାଁ, ସେଠି ଆପଣଙ୍କର ଅନୁଷ୍ଠାନ କହିଲେ ଆପଣଙ୍କର ମଣ୍ଡପ କିମ୍ବା କର୍ମଶାଳା କିଛି ନାହିଁ?
କିଛି ନାହିଁ, କିଛି ନାହିଁ। ଆମେ ବହୁତ ଦୀର୍ଘ ଦିନରୁ ଆମେ ଏଠି ଗୋଟେ ଭାଗବତ କରିବା ପାଇଁ ଆମେ ଚେଷ୍ଟା କରି ସୁଦ୍ଧା ଆମେ କରିପାରିନୁ। ସରକାରଙ୍କ ଠାରୁ କୌଣସି ଅନୁଦାନ ମିଳିଲେ ଆମେ ତାହା କରିବା ପାଇଁ ଚେଷ୍ଟା କରିବୁ।
କୁହନ୍ତୁ।
ତାହି ନାଥ ଥାଇ ବ୍ରହ୍ମାଦି ମୁନିଙ୍କ ବଚନ ବରାହ ଅଚ୍ୟୁତକ ମନ ଜଳେ ଜଳେ ବସାଇ ଧରି ଅଦୃଶ୍ୟ ହୋଇଲେ ଭଣ୍ଡାରୀ ସେପରି ବିଚିତ୍ର ଚରିତ ବିଦୁର ଶୁଣ ଏ ଚିତ୍ତ ସଂସାର କରିବ ଯେ ହନ୍ତ ସୁଜନେ ଶୁଣ ତର ସବିତ ଜାଲକ ସନେ ମାୟା ଘର ନରିନି ଗେଲ ଜନେ ନରାଗେ ଶରୀର ଯେତେ ବିଚିତ୍ର ବାଦେ ପ୍ରବେଶ
1982 ମସିହାରୁ ଆମର ଏଠି ଜୟପୁର ଗ୍ରାମରେ ଭାଗବତ ପାରାୟଣ ଆରମ୍ଭ ହୋଇଛି। ଆମର ଜଣେ ଏବେ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଶଶିଭୂଷଣ ମିଶ୍ର, ସେ କଟକରେ ଅଛନ୍ତି। ସିଏ ଆମକୁ ପ୍ରେରଣା ଆଉ ସାଜେସନ୍ ଦେଇଥିଲେ। ଆମେ ତ ଏସବୁ ବିଷୟରେ କିଛି ଜାଣିନଥିଲୁ ଆଗରୁ। ସେଠୁ ଭାଗବତ ପୁରାଣ, ଭାଗବତର 12 ଅଧ୍ୟାୟ ପୁରା ପଢ଼ା ହୁଏ।
ମାନେ କେତେ ବର୍ଷ ହେଲାଣି?
ସନେ ପସନ୍ତେ ପରିମାଣି ସୁବାସ ଘୃତ ପରିମାଣି ସେ କରେ ତୁଲ ପାଦ କେନେ ନା ଗେନେ ନହିବ ହସ୍ତ ଜ୍ଞାନ ବୁଦ୍ଧି ଅଚ୍ୟୁତ ଭଗବତ ଅଚ୍ୟୁତ ଗୋବିନ୍ଦ ଚରିତ ଏ ଯେ।
1982ରୁ 18 ଆଉ 36 ବର୍ଷ ହେଲାଣି ଚାଲିଛି। ପ୍ରତ୍ୟେକ ବର୍ଷ ଏଇ ପ୍ରଥମାଷ୍ଟମୀ ଦିନ ହିଁ ହୁଏ।